ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ପିଠଳ ତରକାରୀ। ଏହି ରେସିପି ଆପଣମାନେ କେବେ ବି ଦେଖିନଥିବେ, କେବେ ବି ଖାଇନଥିବେ। ମୋର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ମୋତେ କମେଣ୍ଟରେ କହିଥିଲେ ଏହି ପିଠଳର ରେସିପି ବନେଇବା ପାଇଁ। ସେମାନଙ୍କ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଏହି ରେସିପି ମୁଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ପିଠଳ ଜଙ୍ଗଲରେ ଆଶ୍ୱିନ ମାସ, କାର୍ତ୍ତିକ ମାସରେ ପ୍ରଚୁର ପରିମାଣରେ ମିଳିଥାଏ। ଏଠି ମୁଁ ଗୋଟିଏ ପାତ୍ର ନେଇଛି, ପାତ୍ରରେ କିଛି ପାଣି ନେଇଛି। ପାଣିରେ ପିଠଳ ଗୁଡ଼ାକୁ ମୁଁ ବତୁରାଇ ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ବତୁରାଇବା ଦ୍ୱାରା ପିଠଳରେ ଲାଗିଥିବା ମାଟି ଅଂଶ ଭଲ ଭାବରେ ସଫା ହେଇଯିବ। ପିଠଳକୁ 10 ମିନିଟ୍ ବତୁରାଇବା ପରେ ଛୁରୀ ସାହାଯ୍ୟରେ ପିଠଳକୁ ମୁଁ ଭଲ ଭାବରେ ସଫା କରିଦେଇଛି। ଦେଖନ୍ତୁ, ପିଠଳକୁ ଭଲ ଭାବରେ ସଫା କରିବା ପରେ ପିଠଳକୁ ରାଉଣ୍ଡ ରାଉଣ୍ଡ କରିକି ମୁଁ ଛୁରୀ ସାହାଯ୍ୟରେ କାଟି ଦେଉଛି। ବେଶୀ ପତଲା ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ ହିଁ ତାକୁ ରାଉଣ୍ଡ ରାଉଣ୍ଡ କରିବେ। ସବୁ ପିଠଳ ଗୁଡ଼ିକୁ ମୁଁ ଭଲ ଭାବରେ କାଟି ଦେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ କ'ଣ କ'ଣ ମସଲା ସାମଗ୍ରୀ ନେଇଛନ୍ତି ଦେଖିଦେବା। ଏଠି ମୁଁ ସୋରିଷ ନେଇଛି, ହଳଦୀ ଗୁଣ୍ଡ, ରିଫାଇନ୍ ଅଏଲ୍, ଏଠି କିଛି ଲୁଣ ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 4ରୁ 5ଟି ଶୁଖିଲା ଲଙ୍କା ନେଇଛି, କିଛି ରସୁଣ ନେଇଛି, ସୋରିଷ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍। ଏସବୁକୁ ନେଇ ମୁଁ ମସଲା ପ୍ରସ୍ତୁତ କରିଦେଉଛି ଭଲ ଭାବରେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ କିଛି ଝୁଡ଼ୁଙ୍ଗ ମଞ୍ଜି, ଏଠି କିଛି ମସଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଗ୍ୟାସ୍ରେ କଢ଼େଇକୁ ବସେଇ ଦେଉଛି, ସେଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଫୁଟଣରେ ସୋରିଷକୁ ଦେଇଦେଉଛି। ସୋରିଷ ଏବେ ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଦେଇଦେଉଛି। ପିଆଜଟି ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି। ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ ତାକୁ କଷି ଦେଉଛି। 2ରୁ 3 ମିନିଟ୍ ହିଁ କଷିବେ, ତାଠୁ ଅଧିକ କଷିବେନି। କଲର୍ ପାଇଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ମୁଁ ଏବେ ଦେଇଦେଉଛି। ହଳଦୀ ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରୁଛି। ମସଲା ପାଣିଟି ଫୁଟିବା ପରେ ସେଥିରେ କାଟିକି ରଖିଥିବା ପିଠଳକୁ ପକାଇବା। ଏବେ ମୋର ମସଲା ପାଣିଟି ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପିଠଳକୁ ମସଲା ପାଣିରେ ମିଶାଇ ଦେଉଛି। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ଏବେ ଆଡ଼୍ କରୁଛି। ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ସେଥିରେ ମୁଁ ମିଶାଇ ଦେଉଛି। ଆପଣ ଚାହିଁଲେ ଆଳୁ ନେଇପାରିବେ, ନ ନେଇପାରିବେ। ସିଝିବା ପାଇଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି।
ଏବେ ମୁଁ ଘୋଡ଼ଣୀକୁ ବାହାର କରି ଦେଖୁଛି ମୋର ପିଠଳଟି ଭଲ ଭାବରେ ସିଝିଛି କି ନାହିଁ। ଏବେ ମୋର ପିଠଳଟି ହାଲକା ସିଝିଗଲାଣି, ଆଉ ଟିକେ ସିଝିବ। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ମୁଁ ମିଶାଇ ଦେଉଛି। ଟମାଟୋ ସିଝିବା ସହିତ ପିଠଳଟି ଭଲ ଭାବରେ ସିଝିଯିବ। ତରକାରୀଟି ବହୁତ ଗରମ ଥିବାରୁ ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି ପିଠଳଟି କେତିକି ସିଝିଛି। ପୁରା 50% ସିଝିଗଲାଣି, ଦେଖନ୍ତୁ। ପିଠଳ ତରକାରୀଟିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଘୋଡ଼େଇବା ଦ୍ୱାରା ତରକାରୀଟି ପୁରା ପରଫେକ୍ଟ ଭାବରେ ସିଝିଯିବ ଆଉ ଜଲ୍ଦି ବି ହେଇଯିବ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ବାହାର କରି ଦେଖାଉଛି। ଦେଖନ୍ତୁ, ଆମର ପୁରା ପିଠଳ ତରକାରୀଟା ପରଫେକ୍ଟ ଭାବରେ ହେଇଯାଇଛି ଆଉ ଭଲ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଏହି ପିଠଳର ଆଉ କିଛି ନୂଆ ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋର ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ଆଉ ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।